ବିଦେଶୀ ମାଟିରେ ଆଜି ବି ସେ ଭୁଲି ପାରିନାହାନ୍ତି ମା ମାଟିର ମହକକୁ। ଆଜି ବି ସେଇ ଓଡ଼ିଆ ପୁଅଟି ବିଦେଶ ମାଟିରେ ଓଡ଼ିଶାର ନାଁ ଉଜ୍ଜଳ କରୁଛି। ସତରେ ଏ ଓଡ଼ିଶା ମାଟି ବି ତାକୁ ପାଇଁ ଧନ୍ୟ ହେଇଛି, ଆଉ ଓଡ଼ିଆ ପୁଅ ହିସାବରେ ବି ସେ ନିଜକୁ ଗର୍ବିତ ମନେ କରୁଛନ୍ତି। ତାଙ୍କ ସଙ୍ଗୀତର ସ୍ୱରରେ ବିଦେଶୀମାନେ ବି ଝୁମି ଉଠନ୍ତି, ଆଉ ଓଡ଼ିଆ ଗୀତର ତାଳେ ତାଳେ ଝୁମି ଉଠେ ପଶ୍ଚିମ ଦେଶ।
ଓଡ଼ିଶା ମାଟିରେ ଜନ୍ମ ସତ, କିନ୍ତୁ ଭୁଲି ପାରିନାହାନ୍ତି ନିଜ ରାଜ୍ୟ ସହିତ ଓଡ଼ିଶା ଗୀତର ମହକକୁ। ଜନ୍ମ ଓଡ଼ିଶାରେ, କଟକ ଜିଲ୍ଲାର ବୋଧପୁର ଅଞ୍ଚଳର। ବିଦେଶରେ ପରିବାର, କିନ୍ତୁ ଜନ୍ମ ମାଟିରେ ପାଦ ଦେଲାବେଳେ କିଛି ଓଡ଼ିଆ ଗୀତକୁ ନିଜ କଣ୍ଠରେ ରେକର୍ଡ କରି ନେଇଯାଆନ୍ତି ସୁଦୂର ଆମେରିକାକୁ। ସେଇ ଓଡ଼ିଆ ଗୀତର ତାଳେ ତାଳେ ନାଚି ଉଠନ୍ତି ଆମେରିକାବାସୀ। ସେଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି ସୂର୍ଯ୍ୟ କୁମାର ଦାସ। ଆଗାମୀ ଦିନରେ ତାଙ୍କର ଏହି ଗୀତ ରିଲିଜ୍ ହେବାକୁ ଯାଉଥିବା ବେଳେ ଓଡ଼ିଆବାସୀଙ୍କର ଆଶୀର୍ବାଦ ସେ କାମନା କରିଛନ୍ତି। ତେବେ ଏ ଗୀତ ଗୁଡ଼ିକ ଲେଖିଛନ୍ତି ସସ୍ମିତା ବେହେରା, ସ୍ୱର ସଂଯୋଜନା କରିଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସାନୁ ମଲ୍ଲିକ। ଆଉ ଏସବୁ ଗୀତରେ ପ୍ରଯୋଜକ ସୂର୍ଯ୍ୟ କୁମାର ଦାସ ନିଜେ କଣ୍ଠଦାନ କରିଥିବା ବେଳେ ଇରା ମହାନ୍ତି ଓ ଅମୃତା ନାୟକ ଭଳି ଆଗଧାଡ଼ିର କିଛି କଣ୍ଠଶିଳ୍ପୀ ଆଦରେ କଣ୍ଠଦାନ କରିଛନ୍ତି। ଆଗଧାଡ଼ିର ଏଇ କଣ୍ଠଶିଳ୍ପୀ ଏଇ ଯେଉଁ କଣ୍ଠଦାନ କରିଛନ୍ତି, ଏ ଗୀତଟି ଆଗାମୀ ଦିନରେ ରିଲିଜ୍ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ରାଜ୍ୟ ପାଇଁ ଏବଂ ସାରା ବିଶ୍ୱ ପାଇଁ ଏକ ଚର୍ଚ୍ଚିତ ଚେହେରା ବନିକି ଆସିବେ ସୂର୍ଯ୍ୟ କୁମାର ଦାସ।
ହାତ ଧରିଲୁ ଯଦି ସାଥିରେ, ହାତ ଛାଡ଼ି।
ନମସ୍କାର, ମୋ ନାଁ ସୂର୍ଯ୍ୟ କୁମାର ଦାସ ଆଉ ମୁଁ ଗୀତ ଗାଏ। ମୁଁ ଏଇ ଓଡ଼ିଶାର କଟକର ବୋଧପୁର ଗାଁର ପିଲା ଆଉ ରେଭେନ୍ସାରୁ ସଙ୍ଗୀତ ମହାବିଦ୍ୟାଳୟ, ଖୋକାଦା ଅକ୍ଷୟ ମହାନ୍ତିଙ୍କଠୁ ଶୀର୍ଷାନନ୍ଦ ଦାସଙ୍କ ଟୁକୁଦା, ସମସ୍ତଙ୍କ ପ୍ରେରଣା। ମୋ ସ୍ତ୍ରୀ ଜଣେ ବାହାର ଲୋକ, କିନ୍ତୁ ଭାରି ଗୀତ ପ୍ରତି ଅନୁପ୍ରାଣିତ। ଆଉ ସାନୁ ବାବୁ ଗୋଟେ ଆମର ବ୍ଲେସିଂସ୍, ଆଉ Susmita Behera lyricist, what a nice composition. And also ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଇରା ମହାନ୍ତି, ଯିଏକି ଭାରି ରିନାଉଣ୍ଡ ସିଙ୍ଗର, ଆଉ ଅମୃତା ନାୟକ, ଯିଏକି ତାଙ୍କର କଣ୍ଠ ଦେଲେ ମୋ ସାଙ୍ଗରେ ଗାଇବା ପାଇଁ। ଆଉ ମୁଁ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
ନାଇଁ, ଆମେ ଶୁଣୁଥିଲୁ ଯେଉଁ ଗୀତ ଗୁଡ଼ା ଆପଣ କଣ୍ଠଦାନ କରୁଛନ୍ତି ବହୁତ ସୁମଧୁର ହେଇଛି ଆଉ ରୋମାଣ୍ଟିକ ବି ହେଇଛି। ତା ଭିତରୁ ଗୋଟେ ଗୀତ ଆମକୁ ବହୁତ ସୁନ୍ଦର ବି ଲାଗୁଥିଲା ଆପଣଙ୍କ କଣ୍ଠରେ, ସେ ଗୀତଟା ଦୁଇ ପଦ ଖାଲି ଗାଇଦେବେ।
ମୋ ହାତ ଧରିଲୁ ଯଦି ସାଥିରେ, ହାତ ଛାଡ଼ି ଦବୁ ନାହିଁ ଅଧା ବାଟରେ ସାଥୀ, ଅଧା ବାଟରେ। ଆସୁଛନ୍ତି ଭଲ, ମୁଁ ବୋଧେ ଶୁଣିନି, ବହୁତ ଗୀତ ଭଲ ଭଲ ଗୀତ ଆସୁଛି, କିନ୍ତୁ ଆମେ ମଧ୍ୟ ସାନୁ ବାବୁଙ୍କ ଥ୍ରୁରେ ଆଉ ସସ୍ମିତା ବେହେରାଙ୍କ ଥ୍ରୁରେ ଆମେ ଭଲ ଭଲ ଗୀତ ଆଣିବା ଆପଣମାନଙ୍କ ପାଇଁ। ଆଉ ଆମର ବହୁତ ଖୁସି।
ମ୍ୟାଡ଼ାମ, ପରିଚୟଟା ଦେବେ।
ନମସ୍କାର, ମୁଁ ସସ୍ମିତା ବେହେରା, ଲିରିସିଷ୍ଟ। ମୋ ସହିତ ଆଉ ଦୁଇ ଜଣ ବନ୍ଧୁ ମୋର, ସୋମନା ସୁଲୋଚନା ଆଉ ବୈଦ୍ୟନାଥ ଖିଲାର ଭାଇ, ଯିଏକି ଏଇ ଚାରିଟା ଗୀତକୁ ଆମେ ଚାରିଜଣ ତିନି ଜଣ ଲେଖିଛୁ। ମୁଁ ଦୁଇଟା ଲେଖିଛି, ସେ ଗୋଟେ ଗୋଟେ ଲେଖିଛନ୍ତି। ଆଉ ଏଇ ଗୀତ ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ହେଇଛି ଆଉ ବହୁତ ସୁନ୍ଦର ମାନେ ଭାଷା ଦେଇକି ଗୀତଟାକୁ ଲେଖାଯାଇଛି।
ଆଗରୁ ଆପଣ ଗୀତ ବି ଲେଖିଥିଲେ ବୋଲି ଆପଣ ଯାହା ଆଗରୁ ବି କହିଥିଲେ, ବର୍ତ୍ତମାନ ଏଇ ଯେଉଁ ଗୀତ ଲେଖିଛନ୍ତି, ଏ ଗୀତର ମ୍ୟୁଜିକକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ମାର୍କେଟରେ?
ବହୁତ ଆଶାବାଦୀ ଅଛି, କାହିଁକି ନା ଗୀତର ମ୍ୟୁଜିକ୍ ବି ସେଇଠି ସେତେ ଉଚ୍ଚକୋଟୀର ହେଇଛି ଯେ ବି ଶୁଣିବେ, ଯେଉଁମାନେ ଯେଉଁ ଶ୍ରୋତାମାନେ ଶୁଣିବେ, ସେ ଶୁଣିଲା ପରେ ଜାଣିପାରିବେ ପ୍ରକୃତରେ ମ୍ୟୁଜିକ୍ରେ କ'ଣ ରହିଛି। ତେଣୁ ଯିଏ ଶୁଣୁଥିବେ, ଆମେ ତ ଯେହେତୁ ଆମ ଟିମ୍ ବନେଇଛନ୍ତି, ଆମେ ଆମ ଟିମ୍କୁ ନିଶ୍ଚିନ୍ତ ଭାବେ ଉପରକୁ ଟେକିବୁ, କିନ୍ତୁ ଲୋକ ଯେତେବେଳେ ଶ୍ରୋତା ଶୁଣିବେ, ଜାଣିବେ ନିଶ୍ଚିନ୍ତ ଭାବେ ଗୀତଟା କେତେ ହୃଦୟକୁ ଛୁଉଁଛି। ଆଉ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଛୁଇଁବ। ଆଉ ଏହି ଗୀତକୁ ଗାଇଛନ୍ତି ଇରା ଆପା, ଅମୃତା ନାୟକ ଆଉ ଆମର ସୁଦୂର ଆମେରିକାରୁ ଆସିଥିବା ଓଡ଼ିଆ ଭାଇ ସୂର୍ଯ୍ୟ ବାବୁ। ଏ ଗୀତଟାକୁ ବହୁତ ସୁନ୍ଦର ସୁନ୍ଦର ଭାବରେ ଗାଇଛନ୍ତି, ବହୁତ ଫିଲିଙ୍ଗସ୍ ଦେଇ ଗାଇଛନ୍ତି। ଆଶା କରୁଛି ବହୁତ ମାନେ ଏ ଗୀତଟା ଓଡ଼ିଶାର ସମସ୍ତ ଭାଇ ଭଉଣୀକୁ ମନକୁ ଛୁଇଁବ।
ମ୍ୟୁଜିକ୍ ଉପରେ କ'ଣ କହିବେ? ସାନୁ ମଲ୍ଲିକଙ୍କ ଯେଉଁ କମ୍ପୋଜିଂଟା କେମିତି ରହିଛି?
ସାନୁ ମଲ୍ଲିକ କମ୍ପୋଜିଂ ପାଇଁ ଭାଷା ନାହିଁ କହିବା ପାଇଁ, କାହିଁକିନା ତାଙ୍କ କମ୍ପୋଜିସନ୍ ଏତେ ବହୁତ ଭଲ, ମାନେ ଯାହାର କଳ୍ପନା କରିହେବନି। କାହିଁକି ନା ବହୁତ ବି ମାନେ ବହୁତ ପ୍ରସିଦ୍ଧ ବି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ତାଙ୍କ ମ୍ୟୁଜିକ୍ ଯଦି ଯିଏ ମ୍ୟୁଜିକ୍ ପ୍ରକୃତ ମ୍ୟୁଜିକ୍ ଭଲ ପାଉଥିବେ, ସେ ଯଦି ଶୁଣିବେ ତାହେଲେ ଦେଖିବେ ତାଙ୍କ ମ୍ୟୁଜିକ୍ରେ କେତେ ମେଲୋଡ଼ିୟସ୍ ଅଛି, କେତେ ଫିଲିଙ୍ଗସ୍ ଅଛି, ସେ ମ୍ୟୁଜିକ୍ଟା କେଉଁ ଟାଇପ୍ର ହେଇଛି ଆଉ କେତେ ହୃଦୟକୁ ଛୁଇଁ ପାରୁଛି।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ସାନୁ ମଲ୍ଲିକ। ଇଏ ଆମର ମିଷ୍ଟର ସୂର୍ଯ୍ୟ ଦାସ, ଆମେରିକାରୁ ଆସିଛନ୍ତି ଆଉ ବହୁତ ଜଣେ କଣ୍ଠଶିଳ୍ପୀ। ଆଉ ଇଏ ଆମର ଲିରିସିଷ୍ଟ ସସ୍ମିତା ବେହେରା।
ଗୋଟେ ନିଆରା ଢଙ୍ଗରେ ଗୀତ ହେଇଛି ଆଉ ନିଆରା କଣ୍ଠଶିଳ୍ପୀ ବି ଆସିଛନ୍ତି। କ'ଣ ଅନୁଭୂତି ରହିଥିଲା ଗୀତ ଉପରେ ଆପଣଙ୍କର?
ଗୀତ ମୁଁ ଅନେକ ସିଙ୍ଗରକୁ ମୋ ଜୀବନରେ ବୋଲେଇଛି, ଅନେକ ଗୀତ କମ୍ପୋଜ କରିଛି, ରେକର୍ଡ ବି କରିଛି, କିନ୍ତୁ ସୂର୍ଯ୍ୟ ଦାସଙ୍କ କଣ୍ଠରେ ମୁଁ ଆଜି ଏକ ନୂଆ ପ୍ରକାରର, ମୋ ଜୀବନରେ ଅନେକ ଗୀତ ବନେଇଛି, କମ୍ପୋଜ କରିଛି, କିନ୍ତୁ ସୂର୍ଯ୍ୟ ଦାସଙ୍କ କଣ୍ଠରେ ମୁଁ ଆଜି ଏକ ପ୍ରକାର ନୂଆ ପ୍ରକାର ଫିଲିଙ୍ଗସ୍ ଅନୁଭବ କରିଛି, ଯେଉଁଟାକି ଆମେ ବମ୍ବେ ଯାଉଛେ, ସିଙ୍ଗରମାନଙ୍କୁ ବୋଲାଉଛେ, କିନ୍ତୁ ଆମ ଓଡ଼ିଶାର ଜଣେ ସେ ଭଲ ସିଙ୍ଗର ଅଛନ୍ତି, ସେ ବାହାରେ ରହୁଛନ୍ତି, ଆମ ସେଇ ଫିଲିଙ୍ଗସ୍ ମୋତେ ମିଳୁଛି ଯେ ଯେମିତି ଗୋଟେ ବମ୍ବେରେ ଜଣେ କିଏ ସିଙ୍ଗର ଆସି, ରିନାଉଣ୍ଡ ସିଙ୍ଗର ଆସି ଗୀତ ଗାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜଣେ ଓଡ଼ିଆ ସିଙ୍ଗର, ବାହାରେ ରହୁଛନ୍ତି, ଆପଣ ଗୀତ ଓଡ଼ିଶାରେ ବର୍ତ୍ତମାନ ଲୋକପ୍ରିୟ ଅଛି, ଏ ଗୀତ ବି ଆଗକୁ ଲୋକପ୍ରିୟ ହେବ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ଆପଣଙ୍କ ଗୀତ ବି ବାଜିବ। କେମିତି କେତେ ଆପଣ ସେ ପରିମାଣରେ ଖୁସି ଅଛନ୍ତି, ସେ ବାବଦରେ ଆପଣ ରଖିବେ?
ନିଶ୍ଚିତ ଏ ଗୀତ ଯଦି ଭଗବାନଙ୍କର, ଯେ ଲର୍ଡ କୃଷ୍ଣ ଚାହିଁବେ, ଏ ଗୀତ ସାରା ଇଣ୍ଡିଆରେ ପରିଚିତ।
Introduce yourself.
My name is Rohit, and my dad is a singer.
How much you like the Odia music and your father's singing?
It's good.
How you feel this music? How you feel?
I don't understand completely, so I mean, I guess don't sound words. Yeah, it's melodious.
You love Odia music?
I love music, but I listen more to like Hindi songs more often. But I don't really listen to much music.
What is the composing now? The music, this composing, what about you know?
How do you like the composition?
Composing.
The melody. Yeah, it's good.
So, our family here. Oh, ଓଡ଼ିଆ କହିବି। ସୂର୍ଯ୍ୟ ଦାସ ମୋ ନାଁ, ସ୍ତ୍ରୀ Andrea Das, Rohit and Kalyani Das. My children and our children and our nephews here, Shiblu and Bablu, they all helping to bring this, ସମସ୍ତେ ଚାହୁଁ ମାନେ ହେଲ୍ପ କରୁଛନ୍ତି ଏ ପ୍ରୋଜେକ୍ଟଟାକୁ ଆଣିବା ପାଇଁକି ଆପଣମାନଙ୍କ ସାମ୍ନାରେ। ଆଉ ଆମେ ବହୁତ ଖୁସି ଯେ ଏ ପ୍ରୋଜେକ୍ଟଟା ମିଲନ ବାବୁଙ୍କ ଷ୍ଟୁଡ଼ିଓରେ ହେଲା। ଆଉ ଆପଣ ତ ଶୁଣିଲେ ସମସ୍ତେ, ସାନୁ ବାବୁ, ସସ୍ମିତା ମିଶ୍ର, ଆଉ 2 ଜଣ music writer, I mean song writer, ଆଉ ଇରା ମହାନ୍ତି ଗାଇଲେ, ଆପଣ ନାୟକ, ଅମୃତା ନାୟକ ଗାଇଲେ। ଆଉ ସେମାନେ ସବୁ professionally singing, they have career here. And ମୁଁ ଲାଗୁଛି ଯେଉଁ କମ୍ପୋଜିସନଟା ହେଇଛି, ଏଇଟା ମନ ଛୁଇଁଲା ଭଳିଆ କମ୍ପୋଜିସନଟା ହେଇଛି, ଆପଣଙ୍କର ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ଏବାର ପହଞ୍ଚି ପାରେ, ଆଉ ଆପଣମାନେ ସାହାଯ୍ୟ କରୁଛନ୍ତି ଓଡ଼ିଶାର କୋଣେ କୋଣେ ପହଞ୍ଚିବା ପାଇଁ ଗୀତକୁ, ପ୍ଲିଜ୍ do that. ଚାଲନ୍ତୁ ଗୋଟେ ନୂଆ ଯୁଗ ସୃଷ୍ଟି କରିବା ଉଭୟ, ମାନେ ନୂଆ ଭଲ ଭଲ ମେଲୋଡ଼ିୟସ୍ କମ୍ପୋଜିସନ୍, ହାର୍ଟ ଟଚିଂ, ଯେମିତିକି ତାଙ୍କ ଜୀବନରେ ଘଟିଲା ଭଳିଆ ଜିନିଷ କିଛି ଯଦି ଆସିବ, ସମସ୍ତଙ୍କୁ ଭଲ ଲାଗିବ।
ଆପଣ ତ ୱେଷ୍ଟର୍ଣ୍ଣ କଲଚରରେ ରହିଲେ, ବର୍ତ୍ତମାନ ଓଡ଼ିଆ ଗୀତ ପ୍ରତି ଆପଣଙ୍କର ସେ ଭଲ ପାଇବାଟା କେମିତି ଆସିଲା ଆପଣଙ୍କର?
ଓଡ଼ିଆରେ ମୋର ଜନ୍ମ, ଓଡ଼ିଶା ମାଟିରେ ମୁଁ ବଢ଼ିଛି, ଆଉ ରେଭେନ୍ସାରେ ପାଠ ପଢ଼ିଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି। ମୋ ଦାଦା ହେଉଛନ୍ତି ଅକ୍ଷୟ ମହାନ୍ତି ଆଉ ଶୀର୍ଷାନନ୍ଦ ଦାସଙ୍କୁ, ସେମାନେ ବଢ଼େଇଲେ। ଆଉ ସେମାନଙ୍କର ପ୍ରେରଣା ପିଲାବେଳଠୁ ଗାଉଛି। ଆଉ ସେଇ ଗୀତ ମୁଁ ମୋତେ ସ୍ତ୍ରୀ କହିଲା, ତମେ ହିନ୍ଦୀଠୁ ଓଡ଼ିଆଟା ଭଲ ସାଙ୍ଗେ ସାଙ୍ଗେ ମାନେ ଅତି କମ୍ ସମୟରେ ଟେକ୍ କଲ, କାହିଁକିନା ମୋର ଏଇଟା ଲାଙ୍ଗୁଏଜ। ଆଉ ନିଶ୍ଚିତ ଭାବରେ ଓଡ଼ିଆ ହିଁ ମୋର ରକ୍ତର କୋଣେ କୋଣେ ମାନେ ବହୁଛି। ଆଉ ମୁଁ ଓଡ଼ିଶାରେ ବି ବହୁତ କିଛି କରିବାକୁ ଚାହୁଁଛି ବିଫୋର୍ I Go away from this world.
ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକମାନଙ୍କୁ ଆପଣ ଗୋଟେ ଲାଷ୍ଟରେ ରିକ୍ୱେଷ୍ଟ, ନିବେଦନ ରଖିବେ।
ଆପଣମାନଙ୍କ ପାଇଁକି ମୁଁ ଗୀତ କରୁଛି, ଗୀତ ପ୍ଲିଜ୍ ଶୁଣନ୍ତୁ ଆଉ ଆମକୁ ବି ଉତ୍ସାହିତ କରନ୍ତୁ ଯେ ଆମେ ବହୁତ ବହୁତ ଗୀତ, ମାନେ ଗୋଟେ ମାସରେ 30-40ଟା ଗୀତ ବି କରିପାରିବା ଭଳିଆ ଶକ୍ତି ଆମକୁ ଭଗବାନ ଦିଅନ୍ତୁ। ଆମେ ଆପଣଙ୍କ ପାଖରେ ଚ୍ୟାନେଲରେ ଗୀତ ଗୁଡ଼ା ଆସିବାକୁ ଯାଉଛି। ସେ ଗୀତ ଚ୍ୟାନେଲଟା ନାଁ ହେଉଛି ସୂର୍ଯ୍ୟ କୁମାର ଦାସ ବଂଶୀଧାରୀ, VAM like Mary, SIDHARI, Surya SURY DAS Das. So Surya Kumar Das Vamsidhari. Please like, share and subscribe.
Subscribe.
Thank you.